ବାଲେଶ୍ୱର ଗୋଟେ ଆମର ଉପକୂଳବର୍ତ୍ତୀ ଜିଲ୍ଲା, କିନ୍ତୁ ଗୋଟେ ମୁଖ୍ୟ ଆକର୍ଷଣ ତାର ହେଉଛି କୁଳଡିଆ ଅଭୟାରଣ୍ୟ। ତ ଦୀର୍ଘ ଦିନ ପରେ କୁଳଡିଆ ଅଭୟାରଣ୍ୟ ଚିରାଚରିତ ଭାବେ ଯେମିତି ଆଜି 1 ନଭେମ୍ବର ଖୋଲା ହେଲା, ତ ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ଆକର୍ଷଣ ହେଉଛି ଯେଉଁ ଆମେ ଏଠି ପ୍ରେ ଅଗମେଣ୍ଟେସନ୍ ପାଇଁ ହରିଣ ଗୁଡ଼ିଏ ନନ୍ଦନକାନନ ଆଣି ଛାଡ଼ିଥିଲୁ, ତାର ବଂଶବୃଦ୍ଧି ମଧ୍ୟ ହୋଇଛି, ଯେଉଁଟା ରେଗୁଲାର ସାଇଟିଂ ମଧ୍ୟ ହେଉଛି। ଆଉ ମେନଲି ଯେଉଁ କୁଳଡିଆଟା ଆମେ କୁହାଯାଏ ହାତୀ ଅଭୟାରଣ୍ୟ, ତ ହାତୀ ବି ସାଇଟିଂ ହେବାର ଚାନ୍ସେସ୍ ଅଛି, କଲାପତି ବାଘ ବି ଅଛି। ଏତଦ୍ ବ୍ୟତୀତ ଆମର ରିସିଆରେ ପର୍ଯ୍ୟଟକମାନେ ରହିବା ପାଇଁ ବ୍ୟବସ୍ଥା ଅଛି, ଯେଉଁଟାକି ଇକୋଟୁର ଓଡ଼ିଶା ସାଇଟ୍ରେ ସେମାନେ ବୁକିଂ କରିକି ରହିପାରିବେ। ଆଉ ଗୋଟେ ମୁଖ୍ୟ ଆକର୍ଷଣ ହେଉଛି କୁଳଡିଆରେ ପକ୍ଷୀ। ସାରା ଓଡ଼ିଶା କିମ୍ବା ସାରା ଭାରତରୁ ମଧ୍ୟ ପକ୍ଷୀପ୍ରେମୀମାନଙ୍କୁ କୁଳଡିଆ ଅଭୟାରଣ୍ୟ ଆକର୍ଷିତ କରେ, କାରଣ ହିସାବ ଅନୁସାରେ 280ରୁ ଉର୍ଦ୍ଧ୍ୱ ମଧ୍ୟ ପ୍ରଜାତିର ପକ୍ଷୀ କୁଳଡିଆରେ ମିଳେ। ତ ଭବିଷ୍ୟତକୁ ମଧ୍ୟ ଆମେ ପ୍ଲାନିଂ କରୁଛୁ କି ଯେକୌଣସି ଟୁରିଷ୍ଟ ବା ପର୍ଯ୍ୟଟକ କୁଳଡିଆ ଅଭୟାରଣ୍ୟ ଭିତରକୁ ଯିବେ, ତାଙ୍କ ସହିତ ଆମେ ଗୋଟେ ଟ୍ରେଣ୍ଡ ଗାଇଡ଼ ଦେଉ, ଯିଏକି ବିଶେଷ କରି ଜୀବଜନ୍ତୁ ଆଉ ପକ୍ଷୀ ବିଷୟରେ ୱେଲ୍ ଟ୍ରେଣ୍ଡ ହେଇଥିବ। ସେ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ହାତ ନେବାର ଅଛି। ତ ଏପରି ଭାବେ ସବୁ ବ୍ୟବସ୍ଥା କରାଯାଇଛି। ତ ଆଶା କରୁଛି ଏଥର ମଧ୍ୟ ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ପାଇବ ଆଉ କୁଳଡିଆକୁ ସେମାନେ ଉପଭୋଗ କରିବେ।